ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନଙ୍କର କି ସାଂସ୍କ୍ରିଟ ରହିଛି, ଇଲେକ୍ଟିଭ୍ ସାଂସ୍କ୍ରିଟ, ତାର ସ୍ୱପ୍ନ ବାସବଦତ୍ତମର ଆମର କିଛିଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍। ତ ସେଥିମଧ୍ୟରେ ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ଥିଲା କେଉଁଟା ନା ଚରିତ୍ର ଚିତ୍ରଣ ଗୁଡ଼ିକ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ନା, ସେଗୁଡ଼ିକୁ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। କେଉଁ ଚାରୋଟି କହିଥିଲି? ବାସବଦତ୍ତାଙ୍କର, ଉଦୟନଙ୍କର, ଯୌଗନ୍ଧରାୟଣଙ୍କର ଏବଂ ପଦ୍ମାବତୀଙ୍କର। ତ ଫାଷ୍ଟ ଆମେ ଆଜି ଦେଖିବା ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିଦେବା। କ'ଣ ଅଛି ନା ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ କରୁ। ପିଲାମାନେ, ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା, ଯଥାଶୀଘ୍ର ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ କରୁ। ଠିକ୍ ଅଛି, ଦେଖିବା କ'ଣ ଅଛି। ମହାକବି ଭାସଙ୍କ ପ୍ରଣୀତ ସ୍ୱପ୍ନ ବାସବଦତ୍ତମ ନାଟକର ପ୍ରଧାନ ନାୟିକା ହେଉଛନ୍ତି ବାସବଦତ୍ତା। ସେ ଉଜ୍ଜୟିନୀର ରାଜା ମହାସେନଙ୍କର ଏକମାତ୍ର ଅଲିଅଳି କନ୍ୟା। ପରବର୍ତ୍ତୀ ସମୟରେ ସେ ବତ୍ସ ଦେଶର ରାଜା ଉଦୟନଙ୍କୁ ବିବାହ କରି ବତ୍ସର ପାଟରାଣୀ ହୋଇଥିଲେ। ତାଙ୍କ ଚରିତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି କ'ଣ କ'ଣ ତାଙ୍କ ଚରିତ୍ର ଥିଲା ଦେଖିବା। ପ୍ରଥମ ପଏଣ୍ଟ ହେଉଛି ତ୍ୟାଗର ପ୍ରତୀକ। ବାସବଦତ୍ତା ଜଣେ ତ୍ୟାଗୀ ନାରୀ ଥିଲେ। ତେଣୁ ଉଦୟନଙ୍କୁ ଶତ୍ରୁ ଆରୁଣୀ କବଳରୁ ରକ୍ଷା କରିବା ପାଇଁ ସେ ଯୌଗନ୍ଧରାୟଣଙ୍କ ଯୋଜନା ଅନୁସାରେ ନିଜକୁ ମରିବାର ଅଭିନୟ କରି ମଗଧରେ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ରହିଥିଲେ। ପଞ୍ଚମ ଅଙ୍କରେ ସ୍ୱାମୀଙ୍କୁ ନିକଟରେ ପାଇ ମଧ୍ୟ ସେ ଶିଷ୍ଟାଚାର ଉଲ୍ଲଂଘନ କରିନଥିଲେ। ଏହା ତାଙ୍କ ତ୍ୟାଗର ପରିଚୟ ପ୍ରଦାନ କରେ। ସତ କଥା, ତାଙ୍କ ଏଡ଼େ ବଡ଼ ତ୍ୟାଗୀ ଯେ ସ୍ୱାମୀଙ୍କ ରାଜ୍ୟ ଫେରି ପାଇବା ପାଇଁ ସେ କ'ଣ କରିଥିଲେ ଯେ ସ୍ୱାମୀଙ୍କୁ ପାଖରେ ପାଇ ମଧ୍ୟ ନିଜେ ମୃତ ବୋଲି ଅଭିନୟ କରିଥିଲେ। ଏଇଠି ତାଙ୍କ ତ୍ୟାଗର ପ୍ରତୀକ ଜଣାପଡ଼େ। ଆଉ ମଧ୍ୟ କ'ଣ ଅଛି ଦେଖିବା ତାଙ୍କର, ଆଉ କ'ଣ ଅଛି ପୁଣି ତାଙ୍କ ବୈଶିଷ୍ଟ୍ୟ ଅଛି ପତିବ୍ରତା। ବାସବଦତ୍ତା ଜଣେ ସତୀ ଏବଂ ପତିବ୍ରତାର ରମଣୀ ଥିଲେ। ରମଣୀ ମାନେ ନାରୀ ଥିଲେ, ସତୀ ଏବଂ ପତିବ୍ରତାର ନାରୀ ଥିଲେ। ସେଥିପାଇଁ ସେ କେବେ ଶିଷ୍ଟାଚାର ଉଲ୍ଲଂଘନ କରିନାହାନ୍ତି। ପ୍ରସିଦ୍ଧ ଭର୍ତ୍ତୁକା ବ୍ରତକୁ ଅବଲମ୍ବନ କରି, ପ୍ରସିଦ୍ଧ ଭର୍ତ୍ତୁକା ମାନେ କ'ଣ? ମୁଣ୍ଡରେ ଓଢ଼ଣୀ ଧରି ନିଜ ପରିଚୟ ଲୁଚେଇ ଯେଉଁମାନେ ରଖନ୍ତି। ପ୍ରସିଦ୍ଧ ଭର୍ତ୍ତୁକା ବ୍ରତକୁ ଅବଲମ୍ବନ କରି ସେ କେବେ ବି ପରପୁରୁଷ ମୁଖକୁ ଚାହିଁନାହାନ୍ତି। ଠିକ୍ ଅଛି, ସେ ପରପୁରୁଷ ମୁହଁକୁ ଚାହିଁନାହାନ୍ତି। ସେଥିପାଇଁ ପଞ୍ଚମ ଅଙ୍କରେ ବିଦୂଷକଙ୍କୁ ରାଜା କହିଛନ୍ତି, ମଳିନ ବେଶକୁ ଧାରଣ କରିଥିଲେ ମଧ୍ୟ ଚରିତ୍ରକୁ ରକ୍ଷା କରିଥିବା ବାସବଦତ୍ତାଙ୍କୁ ମୁଁ ସ୍ୱପ୍ନରେ ଦେଖିଛି। ଏଇ କଥାକୁ ସେ ମଧ୍ୟ କ'ଣ କରିଛନ୍ତି, ବିଦୂଷକ କହିଛନ୍ତି। ଅର୍ଥାତ୍ ତାଙ୍କର ପତିବ୍ରତା ମଧ୍ୟ ଏହା ହେଉଛି ଗୁଣ। ଏହା ହେଉଛି ତାଙ୍କ ଚରିତ୍ର ଚିତ୍ରଣ। ପିଲାମାନେ ଏମିତି ପଏଣ୍ଟ ଦେଇ ଦେଇ ଲେଖିବା, ଆମକୁ ବହୁତ ଭଲ ମାର୍କ ମିଳିବ। ଠିକ୍ ଅଛି, ପୁଣି ମଧ୍ୟ ଦେଖିବା ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣରେ କ'ଣ ଅଛି। ଅହଙ୍କାର ଶୂନ୍ୟ। କାରଣ ଦେଖିବା, ସ୍ୱାର୍ଥ ଏବଂ ଅହଙ୍କାର ବାସବଦତ୍ତାଙ୍କ ଚରିତ୍ରକୁ କେବେ ବି ସ୍ପର୍ଶ କରିନାହିଁ। ନିଜ ସପତ୍ନୀ ପଦ୍ମାବତୀଙ୍କ ନିକଟରେ ସେ କେବେ ବି ହିଂସା ଓ ଈର୍ଷାର ଗୁଣକୁ ଦେଖାଇ ନାହାନ୍ତି। ପରନ୍ତୁ ପଦ୍ମାବତୀଙ୍କୁ ଭଉଣୀ ପରି ସ୍ନେହ କରି ତାଙ୍କ ସୁଖ ଦୁଃଖରେ ସମଦର୍ଶୀ ହୋଇଛନ୍ତି। ଏଇଟା ମଧ୍ୟ ହେଉଛି ତାଙ୍କର ଅହଙ୍କାର ଶୂନ୍ୟର ପରିଚୟ। ଠିକ୍ ଅଛି, ତାପରେ ମଧ୍ୟ ବାସବଦତ୍ତାଙ୍କର ଚରିତ୍ର ଆଉ କ'ଣ ଅଛି ଦେଖିବା। ଉଦୟନଙ୍କ ପାଇଁ ବାସବଦତ୍ତା ଥିଲେ ପ୍ରାଣ ସ୍ୱରୂପ। ଏଇଟା କ'ଣ ଅଛି? ସ୍ୱର୍ଗୀୟ ପ୍ରେମିକା। ଦେଖିବା କ'ଣ ଅଛି। ସେ ପ୍ରାଣଠାରୁ ମଧ୍ୟ ବାସବଦତ୍ତାଙ୍କୁ ଅଧିକ ଭଲ ପାଉଥିଲେ। ତେଣୁ ଲାବାଣକ ଗ୍ରାମରେ ତାଙ୍କ ମରିବାର ଖବର ଶୁଣି ସେ କରୁଣ ବିଳାପ କରିଥିଲେ। ତେଣୁ କ'ଣ ଲାବାଣକ ଗ୍ରାମରେ ତାଙ୍କ ମରିବ ଖବର ଶୁଣି ସେ କ'ଣ କରିଥିଲେ? କରୁଣ ବିଳାପ କରିଥିଲେ। ଚତୁର୍ଥ ଅଙ୍କରେ ଯେତେବେଳେ ବିଦୂଷକ ରାଜାଙ୍କୁ ପଚାରିଛନ୍ତି ଆପଣଙ୍କର କିଏ ନିଜର, ଏହାର ଉତ୍ତରରେ ରାଜା କହିଛନ୍ତି ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତା ବଦ୍ଧଂ ନ ତୁ ତାବନ୍ମେ ମନୋହରତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସେ ସ୍ୱର୍ଗରେ ଥିଲେ ମଧ୍ୟ ସେ ରାଜାଙ୍କର ପ୍ରେମିକା। ଏ ମଧ୍ୟ ତାଙ୍କ ବୈଶିଷ୍ଟ୍ୟ। ଆଉ ମଧ୍ୟ କ'ଣ ଅଛି ଦେଖିବା। ବାସବଦତ୍ତା କଳା କୁଶଳତା ଯୁକ୍ତ, କଳା କୁଶଳତାରେ ଯୁକ୍ତ ହୋଇଥିଲେ। ଏଇ କିଏ? ବାସବଦତ୍ତା। ବାସବଦତ୍ତା ଜଣେ କଳାପ୍ରିୟା ରମଣୀ ଥିଲେ। ତେଣୁ ତୃତୀୟ ଅଙ୍କରେ ତାଙ୍କୁ କୌତୁକ ମାଳିକା ଗୁନ୍ଥିବାର ଦାୟିତ୍ୱ ଦିଆଯାଇଥିଲା। ତୃତୀୟ ଅଙ୍କରେ ତାଙ୍କୁ କୌତୁକ ମାଳିକା ଗୁନ୍ଥିବାର ଦାୟିତ୍ୱ ଦିଆଯାଇଥିଲା। ପୁଣି ମଧ୍ୟ ସଙ୍ଗୀତ କଳା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ତେଣୁ ଉଦୟନ ତାଙ୍କର ବୀଣା ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ସେଇଥିପାଇଁ ତ ଉଦୟନଙ୍କୁ ବୀଣା ଶିକ୍ଷକ ରୂପେ ଏମାନେ ଡାକିକି ନେଇଥିଲେ ବାସବଦତ୍ତାଙ୍କର ପିତା। ଠିକ୍ ଅଛି, ଆଉ ମଧ୍ୟ କ'ଣ ଅଛି? ସୁସ୍ୱାଦୁ ଭୋଜନକାରିଣୀ। ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ ପିଲାମାନେ ଚାଲିଛି, ମନ ଦେଖିନିଅନ୍ତୁ ଟିକେ ଭଲ ଭାବରେ, ଟିକେ କ୍ଲିଅର ଆସୁନି। ଠିକ୍ ଅଛି ପିଲାମାନେ, ଟିକେ ଭିଡ଼ିଓ କ୍ୱାଲିଟି ବଢ଼େଇ ଟିକେ ଏଇଗୁଡ଼ିକୁ ନୋଟ୍ସ ଦେଖିନିଅନ୍ତୁ।
ସୁସ୍ୱାଦୁ ଭୋଜନକାରିଣୀ, ଇଏ ମଧ୍ୟ ହେଉଛି ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣରେ। ବାସବଦତ୍ତା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବାରେ ଅତ୍ୟନ୍ତ ଦକ୍ଷା ଥିଲେ, ଯାହାକି ଚତୁର୍ଥ ଅଙ୍କରେ ବିଦୂଷକଙ୍କ କଥାରୁ ଜଣାପଡ଼େ। କାରଣ ବାସବଦତ୍ତା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ବିଦୂଷକଙ୍କୁ ଖୋଜି ଖୋଜି ଖୁଆଇବାର ସେ କହିଛନ୍ତି। ଏଇ କଥାରୁ ଜଣାପଡ଼େ ସେ ସୁସ୍ୱାଦୁ ଭୋଜନ ମଧ୍ୟ ରାନ୍ଧି ପାରନ୍ତି। ତାପରେ କ'ଣ ଅଛି? ଉଦାର ହୃଦୟ। ବାସବଦତ୍ତା ଥିଲେ ଉଦାର ହୃଦୟ। ବାସବଦତ୍ତା ଜଣେ ନିଷ୍କପଟ ପ୍ରାଣୀ ଏବଂ ଉଦାର ହୃଦୟ ଥିଲେ, ନିଷ୍କପଟ ନାରୀ ଏବଂ ଉଦାର ହୃଦୟ ଥିଲେ। ତେଣୁ ସେ ବିନା ଦ୍ୱିଧାରେ ତୃତୀୟ ଅଙ୍କରେ ନିଜ ସପତ୍ନୀଙ୍କ ପାଇଁ କୌତୁକ ମାଳିକା ଗୁନ୍ଥିଛନ୍ତି। ସେ ସେତିକି ଉଦାର ଥିଲେ ବୋଲି ନିଜ ସଉତୁଣୀଙ୍କ ପାଇଁ ମଧ୍ୟ କୌତୁକ ମାଳିକା ଗୁନ୍ଥିଛନ୍ତି। ପଦ୍ମାବତୀ ଶୀର୍ଷ ବେଦନାରେ ପୀଡ଼ିତ ଥିବା ସମୟରେ ତାଙ୍କ ନିକଟକୁ ଯାଇ ନିଜର ଉଦାରତାର ପରିଚୟ ଦେଇଛନ୍ତି। କାରଣ ଅନ୍ୟ ଯେଉଁ ନାରୀ ହେଇଥିଲେ, ହଁ ମୋ ସଉତୁଣୀ ପାଖକୁ କିଏ ଯାଉଛି, ସାଧାରଣତଃ ନାରୀମାନଙ୍କର ଏଇ ନିଶ୍ଚିନ୍ତ ଈର୍ଷା ଗୁଣ ରହିବ, କିନ୍ତୁ ସେ ଉଦାର ହୃଦୟଯୁକ୍ତ ଥିଲେ। ଏହିପରି ଭାବରେ ବାସବଦତ୍ତାଙ୍କର ଚରିତ୍ରଟି ଅନେକ ସୁଗୁଣର ଅଧିକାରୀ ହେବା ସହ ଏକ ଉତ୍ତମ ଚରିତ୍ର ରୂପେ କ'ଣ ଚିତ୍ରିତ ହୋଇପାରିଛି। ଏହିପରି ତ୍ୟାଗୀ ଚରିତ୍ର ସଂସ୍କୃତ ସାହିତ୍ୟ ନାଟକ ଇତିହାସରେ ବିରଳ ଅଟେ। ଏଇଟା ହେଲା ପିଲାମାନେ କ'ଣ ଆମର, ହଁ, ଏତିକିରେ ଆମର ସରିଛି କ'ଣ ଯେ ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ। ଠିକ୍ ଅଛି, ଆମର ଏଇ 2 ପେଜରେ ରହିଲା ପିଲାମାନେ, ମୁଁ ନୋଟ୍ ଦେଖାଇ ଦେଉଛି। ଏଠୁ ସମସ୍ତେ ପଜ୍ କରି କରି ଲେଖିନେବେ ଯେଉଁମାନେ ବି ଚାହୁଁଛନ୍ତି ନୋଟ୍ସ ବନେଇବା ପାଇଁ। ତାପରେ ପିଲାମାନେ ଦେଖିବା କ'ଣ ନା ପଦ୍ମାବତ୍ୟା ଚରିତ୍ରମ ଚିତ୍ରଣମ କୁରୁ। ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ ଦେଖିବା, ପଦ୍ମାବତୀଙ୍କର କେମିତିଆ ଚରିତ୍ର ଥିଲା। ସ୍ୱପ୍ନ ବାସବଦତ୍ତମ ନାଟକର ଅନ୍ୟତମ ନାୟିକା ହେଉଛନ୍ତି ପଦ୍ମାବତୀ। ସେ ମଗଧର ରାଜା ଦର୍ଶକଙ୍କର ଭଉଣୀ ତଥା ଉଦୟନଙ୍କର ଦ୍ୱିତୀୟ ପତ୍ନୀ। ଏଠି ପିଲାମାନେ ଟିକେ କଟିଯାଇଛି, ଦ୍ୱିତୀୟ ପତ୍ନୀ ରୂପେ ଚିତ୍ରିତ ହୋଇଛନ୍ତି। ତାଙ୍କ ଚରିତ୍ରର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଦେଖିବା ତାଙ୍କର ପ୍ରମୁଖ ବୈଶିଷ୍ଟ୍ୟ କ'ଣ। ପ୍ରଥମେ ହେଉଛନ୍ତି ରୂପବତୀ ହେଲା। ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ ପିଲାମାନେ ଆରମ୍ଭ ହେଲା। ପ୍ରଥମ ବୈଶିଷ୍ଟ୍ୟ ହେଉଛି ରୂପବତୀ। ପଦ୍ମାବତୀଙ୍କର ସୌନ୍ଦର୍ଯ୍ୟକୁ ସମସ୍ତେ ସବୁ କ୍ଷେତ୍ରରେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ପ୍ରଥମ ଅଙ୍କରେ ବାସବଦତ୍ତା ତାଙ୍କୁ ଦେଖୁ ଦେଖୁ କହିଥିଲେ, କେବଳ ରୂପ ନୁହେଁ, ଏହାଙ୍କର ବଚନ ମଧ୍ୟ ଅତି ମଧୁର। ଚତୁର୍ଥ ଅଙ୍କରେ ତାଙ୍କ ରୂପ ଏବଂ ଗୁଣର ପ୍ରଶଂସା କରି ଉଦୟନ ବିଦୂଷକଙ୍କୁ କହିଛନ୍ତି, ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ। ତେଣୁ ଏଇ ସବୁ କଥାରୁ ଜଣାପଡ଼େ ଯେ ସେ ଥିଲେ ଜଣେ ରୂପବତୀ ନାରୀ। ତାପରେ କ'ଣ ଅଛି ନା ଇଏ ଥିଲେ ଦାନଶୀଳା। ପିଲାମାନେ କ'ଣ ଥିଲେ ଇଏ? ଦାନଶୀଳା। ଦାନଶୀଳା। ପଦ୍ମାବତୀ ଜଣେ ଦାନଶୀଳା ନାୟିକା ଥିଲେ। ତେଣୁ ଯେତେବେଳେ ସେ ନିଜର ମାତା ମହାଦେବୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ନିଜର ଆଶ୍ରମ ଗମନକୁ ସଫଳ କରିବା ପାଇଁ କାହାର କ'ଣ ଆବଶ୍ୟକ ବୋଲି ମୁକ୍ତ କଣ୍ଠରେ ଘୋଷଣା କରିଥିଲେ। ଏହାର ସୁଯୋଗ ନେଇ ମନ୍ତ୍ରୀ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ଅର୍ପଣ କରିଥିଲେ। ତ ଏଇ କଥାରୁ ଜଣାପଡ଼େ ଇଏ ମଧ୍ୟ ଜଣେ ଦାନଶୀଳା, କାରଣ ଆଶ୍ରମକୁ ଆସିଛନ୍ତି ମାନେ କିଛିଟା ଦାନ କରିବେ, ଏଇ ଉଦ୍ଦେଶ୍ୟ ତାଙ୍କର ଥିଲା। ଠିକ୍ ଅଛି। ତାପରେ ମଧ୍ୟ ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ କ'ଣ ଅଛି? ଧର୍ମପରାୟଣ। ଧର୍ମପରାୟଣା ଆମେ ଲେଖା ଧର୍ମପରାୟଣା। ପଦ୍ମାବତୀ ନା ସ୍ତ୍ରୀଲିଙ୍ଗ, ଧର୍ମପରାୟଣା ଥିଲେ। ପଦ୍ମାବତୀ ଅତ୍ୟନ୍ତ ଧର୍ମପରାୟଣା ଥିଲେ। ତେଣୁ ଯେତେବେଳେ ପ୍ରଥମ ଅଙ୍କରେ ତାଙ୍କର ଆଗମନରେ ସାଧାରଣ ଆଶ୍ରମବାସୀଙ୍କୁ କାଢ଼ି ଦିଆଯାଉଥିଲା, ସେତେବେଳେ ସେ ଧର୍ମକୁ ଗୁରୁତ୍ୱ ଦେଇ କାଞ୍ଚୁକିଆଙ୍କୁ କହିଥିଲେ, ଏହି ଶାନ୍ତ ସରଳ ଆଶ୍ରମବାସୀଙ୍କ ଉପରେ ବଳ ପ୍ରୟୋଗ କରିବା ଉଚିତ ନୁହଁ। ବଳ ପ୍ରୟୋଗ କ'ଣ ଏଟା ପିଲାମାନେ ଟିକେ କଟିଯାଇଛି। ବଳ ପ୍ରୟୋଗ କରନ୍ତୁ ନାହିଁ, କାରଣ ଧର୍ମପ୍ରିୟା ନୃପସୁତା ନ ହି ଧର୍ମପୀଡ଼ା ମିଛେତ୍ ତପସ୍ୱୀଷୁ କୁଳବ୍ରତ ମେତଦସ୍ୟା। ତାପରେ କ'ଣ ଅଛି ପିଲାମାନେ? ବନିତ ହୃଦୟା, ସରି, ବିନୀତ ହୃଦୟ। ତାଙ୍କ ହୃଦୟ ଅତ୍ୟନ୍ତ ବିନୀତ ଥିଲା। ପଦ୍ମାବତୀ ଅତ୍ୟନ୍ତ ବିନୀତା ଥିଲେ। ତାଙ୍କ ଚରିତ୍ରରେ କେବେ ବି କେଉଁଠି ଉଦ୍ଧତତା ଲକ୍ଷ୍ୟ କରାଯାଏ ନାହିଁ। ଯେତେବେଳେ ଷଷ୍ଠ ଅଙ୍କରେ ସେ ବାସବଦତ୍ତାଙ୍କୁ ରାଜାଙ୍କ ପ୍ରଥମ ରାଣୀ ବୋଲି ଜାଣିଛନ୍ତି, ସେତେବେଳେ ଅତ୍ୟନ୍ତ ବିନୀତ ଭାବରେ ସେ କହିଛନ୍ତି, ହେ ମାନନୀୟ, ଯଦି ସଖୀଙ୍କ ଗହଣରେ ମୁଁ ମୋର ଶିଷ୍ଟାଚାର କେବେ ଉଲ୍ଲଂଘନ କରିଥିବି, ତେବେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଯେହେତୁ ଜାଣିଲେ ଯେ ତାଙ୍କଠୁ ବଡ଼ ବାସବଦତ୍ତା, ସେଥିପାଇଁ ବିନୀତ ହୃଦୟରେ ସେ କହିଲେ, ମୁଁ ଯଦି ଭୁଲ କରିଥିବି ମୋତେ କ୍ଷମା କରିଦେବେ। ତାପରେ ଅଛି କ'ଣ ଅଛି ପିଲାମାନେ? ତାପରେ ଅଛି ବୁଦ୍ଧିମତୀ। ଏଇ ପଦ୍ମାବତୀ ଥିଲେ ବୁଦ୍ଧିମତୀ। ପଦ୍ମାବତୀ ଜଣେ ବୁଦ୍ଧିମତୀ ନାରୀ ଥିଲେ।
ନିଜର ସୁତୀକ୍ଷ୍ଣ ବୁଦ୍ଧି ଦ୍ୱାରା ସେ ଜଟିଳ ସମସ୍ୟାକୁ ସମାଧାନ କରିବା ସହ ଅନେକ ରହସ୍ୟକୁ ପରିପ୍ରକାଶ କରାଇବା ପାଇଁ ସମର୍ଥ ହୋଇଛନ୍ତି। ଷଷ୍ଠ ଅଙ୍କରେ ପଟ୍ଟଚିତ୍ରକୁ ଲକ୍ଷ୍ୟ କରି ଏହା ବାସବଦତ୍ତାଙ୍କ ବୋଲି ତାଙ୍କ ବୁଦ୍ଧି ଦ୍ୱାରା ସେ ଚିହ୍ନି ପାରିଥିଲେ। ଫଳରେ ଉଦୟନ ଓ ବାସବଦତ୍ତାଙ୍କର ମିଳନ ସମ୍ଭବ ହୋଇପାରିଥିଲା। ଠିକ୍ ଅଛି, ଇଏ ମଧ୍ୟ ବୁଦ୍ଧିମତୀର ପରିଚୟ ଜଣାପଡ଼େ। ଆଉ ମଧ୍ୟ ପଦ୍ମାବତୀଙ୍କର ଚରିତ୍ର କ'ଣ ଥିଲା ଯେ ସେ ଥିଲେ ସରଳ ହୃଦୟା। ପଦ୍ମାବତୀ ଜଣେ ସରଳ ହୃଦୟା ରମଣୀ ଥିଲେ। କୌଣସି ବସ୍ତୁ ଉପରେ ତାଙ୍କର କେବେ ବି ଜିଦ୍ ନଥିଲା। ଯଦି କୌଣସି କଥାରେ ଅନ୍ୟ ସହିତ ତାଙ୍କର ମତଭେଦ ହେଉଥିଲା, ତେବେ ସେ ବଳପୂର୍ବକ ନିଜର ମତକୁ ସ୍ଥାପନ କରିବା ପରିବର୍ତ୍ତେ ଅନ୍ୟର ମତକୁ ସମ୍ମାନ ଦେଉଥିଲେ। ଦାସୀମାନେ ତାଙ୍କୁ ବୀଣା ଶିଖିବା ପାଇଁ ପ୍ରବର୍ତ୍ତାଉଥିବା ବେଳେ ସେ କେବେ ବି ରାଜାଙ୍କ ନିକଟରେ ଏଥିପାଇଁ ଜିଦ୍ କରିନାହାନ୍ତି। ତେଣୁ ସରଳ, ଭାରି ସରଳ ହୃଦୟ ତାଙ୍କର। ଇଏ ମଧ୍ୟ ତାଙ୍କର ଚରିତ୍ର। ଆଉ ମଧ୍ୟ ତାଙ୍କ ଚରିତ୍ର କ'ଣ ଥିଲା? ଈର୍ଷା ରହିତା। ରହିତା ମାନେ ଶୂନ୍ୟ, ଈର୍ଷା ଶୂନ୍ୟ ସେ ଥିଲେ। ପଦ୍ମାବତୀଙ୍କ ଚରିତ୍ରକୁ ଈର୍ଷା କେବେ ବି ଆକର୍ଷିତ କରିନାହିଁ। ବାସବଦତ୍ତାଙ୍କୁ ନିଜର ସପତ୍ନୀ ବୋଲି ଜାଣି ମଧ୍ୟ ସେ ଷଷ୍ଠ ଅଙ୍କରେ ବାସବଦତ୍ତାଙ୍କ ପ୍ରତି ଈର୍ଷାଳୁ ହୋଇନାହାନ୍ତି, ପରନ୍ତୁ ତାଙ୍କୁ ନିଜର ବଡ଼ ଭଉଣୀର ସମ୍ମାନ ଦେଇ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ଏଇଥିରୁ ଜଣାପଡ଼େ ଯେ ସେ ଜାଣିବା ପରେ ସପତ୍ନୀ ବୋଲି ଜାଣିକି ଈର୍ଷା କେବେ କରିନାହାନ୍ତି, ଗୋଟେ ବଡ଼ ଭଉଣୀ ବୋଲି ଭାବିକିରି ତାଙ୍କୁ ସମ୍ମାନ ବା କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ମଧ୍ୟ କ'ଣ ଥିଲା ପଦ୍ମାବତୀଙ୍କର? ପଦ୍ମାବତୀଙ୍କର ଥିଲା ଗୁରୁଜନ ଭକ୍ତି। ପଦ୍ମାବତୀ ସବୁ କ୍ଷେତ୍ରରେ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ଦର୍ଶନ କରିଛନ୍ତି। ପ୍ରଥମ ଅଙ୍କରେ ଆଶ୍ରମ ଆସିବା ସମୟରେ ସେ ଅତ୍ୟନ୍ତ ସମ୍ମାନର ସହିତ ମୁନିମାନଙ୍କୁ ସତ୍କାର ପ୍ରଦର୍ଶନ କରିବା ସହିତ କାହା ମନରେ କୌଣସି ପ୍ରକାର ଆଘାତ ନ ଦେବା ପାଇଁ କାଞ୍ଚୁକିଆଙ୍କୁ କହିଛନ୍ତି। ଷଷ୍ଠ ଅଙ୍କରେ ମଧ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଦ୍ଦେଶ୍ୟରେ ସେ ଧାଇ ବସୁନ୍ଧରାଙ୍କ ଠାରୁ ଚିତ୍ରଫଳକଟିକୁ ନେଇଯାଇଛନ୍ତି। ତେଣୁ ଗୁରୁଜନଙ୍କ ଠାରେ ସେ ବହୁତ ଭକ୍ତି କରିଛନ୍ତି। ଆଶ୍ରମର ପ୍ରବେଶ କରିବା ହେତୁରୁ ଶେଷ ଅଙ୍କ ପର୍ଯ୍ୟନ୍ତ ଗୁରୁଜନ ଭକ୍ତି ତାଙ୍କଠାରେ କ'ଣ ହୁଏ, ପରିଲକ୍ଷିତ ହୁଏ। ତ ଏତିକି ହେଉଛି ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ। ଠିକ୍ ଅଛି ପିଲାମାନେ, ପଦ୍ମାବତୀଙ୍କର ଏଇ 2 ପେଜ୍ ମାତ୍ର ରହିବ। ମୁଁ ନୋଟ୍ସ ଦେଇଦେଉଛି। ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ ସମସ୍ତେ ଲେଖିନେବେ। ବିନୀତ ହୃଦୟା, ବୁଦ୍ଧିମତୀ, ସରଳ ହୃଦୟା, ଈର୍ଷାରହିତା, ଗୁରୁଜନ ଭକ୍ତି। ତାପରେ ଦେଖିବା ଯୌଗନ୍ଧରାୟଣସ୍ୟ ଚରିତ୍ର ଚିତ୍ରଣ କରୁ। ଯୌଗନ୍ଧରାୟଣ, ଠିକ୍ ଅଛି। ଯୌଗନ୍ଧରାୟଣ ପିଲାମାନେ 10 ମାର୍କିଆ ଏଇ ତିନିଟା ଚାରିଟା ଦେଖିଦେଇଥାଅ, ନିଶ୍ଚିନ୍ତ 10 ମାର୍କ ଏଥିରୁ ଆସିବ, ନିଶ୍ଚିନ୍ତ ଗୋଟେ ଆସିବ। ଯୌଗନ୍ଧରାୟଣସ୍ୟ ଚରିତ୍ର ଚିତ୍ରଣମ ଗୁରୁ। ଯୌଗନ୍ଧରାୟଣ ଚରିତ୍ରଟି ସ୍ୱପ୍ନବାସବଦତ୍ତମ ନାଟକର ନିୟନ୍ତ୍ରକ ଅଟେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଯୋଜନା ହିଁ ନାଟକରେ ଫଳବତୀ ହୋଇଛି। ତାଙ୍କର ଯୋଜନା ହିଁ ନାଟକରେ ଫଳବତୀ ହୋଇଛି। ସେ ହେଉଛନ୍ତି ବତ୍ସରାଜ ଉଦୟନଙ୍କର ପ୍ରଧାନ ଅମାତ୍ୟ ବା ମନ୍ତ୍ରୀ। ସଦାସର୍ବଦା ରାଜାଙ୍କର ଉନ୍ନତି ଓ ମଙ୍ଗଳ ନିମିତ୍ତ ଚେଷ୍ଟାଶୀଳ ଥିଲେ। ତାଙ୍କ ଚରିତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ପିଲାମାନେ ଏମିତି ପଏଣ୍ଟରେ ଲେଖିଲେ ଆମକୁ ବହୁତ ଭଲ ମାର୍କ ମିଳିବ। ସେ ଥିଲେ ପିଲାମାନେ ଗୋଟେ କୂଟନୀତିଜ୍ଞ। ମନ୍ତ୍ରୀ ଯୌଗନ୍ଧରାୟଣ ଜଣେ ସଫଳ କୂଟନୀତିଜ୍ଞ ଥିଲେ। ତେଣୁ ଯେତେବେଳେ ସେ ଜାଣିପାରିଥିଲେ ଶତ୍ରୁ ଆରୁଣୀ ବତ୍ସରାଜକୁ କବଳିତ କରିବାକୁ ବସିଛି, ସେ ନିଜର ସୁଚିନ୍ତିତ ଯୋଜନା ମାଧ୍ୟମରେ ବାସବଦତ୍ତାଙ୍କୁ ରାଜାଙ୍କଠାରୁ ଅଲଗା କରାଇ ଦେଇଥିଲେ, ଯାହାଫଳରେ ପଦ୍ମାବତୀଙ୍କୁ ରାଜା ଦ୍ୱିତୀୟ ବିବାହ କରିବା ସହ ଦର୍ଶକଙ୍କ ସହାୟତା ଦ୍ୱାରା ଶତ୍ରୁ ଆରୁଣୀଙ୍କ କବଳରୁ ନିଜ ରାଜ୍ୟକୁ ଉଦ୍ଧାର କରିପାରିଥିଲେ। ତେଣୁ ଏଇଭଳି ତାଙ୍କର ଯେଉଁ କୂଟନୀତି ଦେଖିଲେ ଯେ ରାଜା କ'ଣ ହେଉଛନ୍ତି ନା ବିଳାସ ବ୍ୟସନରେ ବୁଡ଼ି ରହିଛନ୍ତି, ଫଳରେ ଇଏ କ'ଣ କଲେ ନା ବାସବଦତ୍ତାଙ୍କୁ ତାଙ୍କୁ ଅଲଗା କରିଦେଲେ ଏବଂ ପଦ୍ମାବତୀଙ୍କ ସହିତ ବିବାହ କରି ତାଙ୍କ ରାଜ୍ୟ ସହ ମିତ୍ରତା କରି ତାଙ୍କ ସହାୟତାରେ ନିଜ ରାଜ୍ୟକୁ ପୁଣି ଥରେ ଫେରି ପାରିଥିଲେ। ଇଏ ଥିଲା ତାଙ୍କ କୂଟନୀତିଜ୍ଞ। ଆଉ ମଧ୍ୟ କ'ଣ ଥିଲେ? ଭାଗ୍ୟବାଦୀ ଥିଲେ। ଆଉ ମଧ୍ୟ କ'ଣ ଅଛି? ଭାଗ୍ୟବାଦୀ। ଯୌଗନ୍ଧରାୟଣ ଜଣେ ଭାଗ୍ୟବାଦୀ ଥିଲେ। ତେଣୁ ସେ ରାଜପୁରୋହିତ, ଜ୍ୟୋତିଷ ଗଣଙ୍କ ଆଦିଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିଲେ। ପୁଷ୍ପକ, ଭଦ୍ରକ ପ୍ରଭୃତି ରାଜ ଜ୍ୟୋତିଷମାନେ ତାଙ୍କୁ ଗଣନା କରି କହିଥିଲେ ପଦ୍ମାବତୀ ଉଦୟନଙ୍କୁ ଭବିଷ୍ୟତରେ ବିବାହ କରିବେ। ତେଣୁ ଏହି କଥାରେ ବିଶ୍ୱାସ କରି ସେ ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ଅର୍ପଣ କରିଥିଲେ, ଯାହାଦ୍ୱାରା ବାସବଦତ୍ତାଙ୍କ ଚରିତ୍ର ସୁରକ୍ଷିତ ହୋଇପାରିଥିଲା। ତେଣୁ ଭାଗ୍ୟ ଉପରେ ସେ ବିଶ୍ୱାସ କରିଥିଲେ, ଫଳରେ ସେଇଥିପାଇଁ ତ ଜ୍ୟୋତିଷମାନଙ୍କ କଥା ବିଶ୍ୱାସ କରିଥିଲେ ସେ। ଆଉ ମଧ୍ୟ ଯୌଗନ୍ଧରାୟଣଙ୍କ ଚରିତ୍ର କ'ଣ ଥିଲା? ସେ ଥିଲେ ସହନଶୀଳ, ସବୁ କଥା ସହିଯାଉଥିଲେ। ମନ୍ତ୍ରୀ ଯୌଗନ୍ଧରାୟଣ ଅତ୍ୟନ୍ତ ଧୈର୍ଯ୍ୟବାନ ତଥା ସହନଶୀଳ ବ୍ୟକ୍ତି ଥିଲେ। ତେଣୁ ସେ ପ୍ରଥମ ଅଙ୍କରେ ଯେତେବେଳେ ରାଜପୁରୁଷମାନେ ସାଧାରଣ ଲୋକଙ୍କୁ ଆଶ୍ରମରୁ ବାହାର କରିଦେଉଥିଲେ, ସେହି ସମୟରେ ବାସବଦତ୍ତା ଅଧୀର ହୋଇପଡ଼ିଥିଲେ ମଧ୍ୟ ମନ୍ତ୍ରୀ ଆଦୌ ବିଚଳିତ ହୋଇନାହାନ୍ତି। ସେ ବାସବଦତ୍ତାଙ୍କୁ ବୁଝାଇଛନ୍ତି, ଭାଗ୍ୟଚକ୍ର ପରିବର୍ତ୍ତନ ଫଳରେ ମନୁଷ୍ୟକୁ ସୁଖ ଏବଂ ଦୁଃଖ ଭୋଗ କରିବାକୁ, ଉଭୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ କାଳକ୍ରମେଣ ଜଗତଃ ପରିବର୍ତ୍ତମାନ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ସେ ଭାରି ସହିଯାଉଥିଲେ। ବାସବଦତ୍ତା ଅଧୀର ହୋଇ ପଡ଼ୁଥିଲେ, କ'ଣ ଆମକୁ ବାହାର କରିଦିଆଯାଉଛି, କିନ୍ତୁ ସେ ସହିଗଲେ। ତାପରେ ଆଉ ମଧ୍ୟ କ'ଣ ଅଛି ନା ବିଚାରବନ୍ତ। ଯୌଗନ୍ଧରାୟଣ ଜଣେ ବିଚାରବନ୍ତ ପୁରୁଷ ଥିଲେ। ସବୁ ଦିଗରୁ ବିଚାର କରି ସେ ନିଜର ମତାମତକୁ ପରିପ୍ରକାଶ କରାଉଥିଲେ। ତେଣୁ ପ୍ରଥମ ଅଙ୍କରେ ଚତୁରତାର ସହ ସେ ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ଅର୍ପଣ କରିଥିଲେ। ସେ ଭାରି ବିଚାର କରିଥିଲେ ଯେ ମୁଁ ଯଦି ଏଇନୁ ବାସବଦତ୍ତାଙ୍କୁ ଅଲଗା କୁଆଡ଼େ ରଖିଦେବି, ପରବର୍ତ୍ତୀ ସମୟରେ ରାଜା କାଳେ ତାଙ୍କୁ ସନ୍ଦେହ କରିବେ ଏତେ ଦିନ ଧରି କେଉଁଠି ଥିଲେ ବୋଲି। ସବୁ କଥା ବିଚାର କରି ହିଁ ସେ କ'ଣ କରିଥିଲେ ନା ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରଖିଥିଲେ। କୃତଜ୍ଞ। ଆଉ ମଧ୍ୟ କ'ଣ ହେଇଥିଲା? ଯୌଗନ୍ଧରାୟଣ ଅତ୍ୟନ୍ତ କୃତଜ୍ଞ ଥିଲେ। ସେ ଅନ୍ୟର ଶ୍ରମର ମୂଲ୍ୟକୁ ବୁଝି ନିଜର କୃତଜ୍ଞତା ଜ୍ଞାପନ କରୁଥିଲେ। ପ୍ରଥମ ଅଙ୍କରେ ବ୍ରହ୍ମଚାରୀଙ୍କ ଠାରୁ ରୁମଣମାନଙ୍କର ନିଷ୍ଠା ବିଷୟରେ ଜାଣି ନିଜର କୃତଜ୍ଞତା ଜ୍ଞାପନ କରୁଥିଲେ। ତେଣୁ ଭାରି କୃତଜ୍ଞ ସେ ଥିଲେ। ଦେଖିଲେ ଯାହା ବିଷୟରେ କିଛି ପରିଶ୍ରମ କରୁଛି ଯିଏ ଶୁଣିଲେ ତାକୁ କୃତଜ୍ଞତା ଜଣାଉଥିଲେ। ପ୍ରଥମ ଅଙ୍କରେ ଶୁଣିଲେ ରୁମଣୱାନ ରାଜାଙ୍କର ବହୁତ ସେବା କରୁଛନ୍ତି, ତେଣୁ ରୁମଣୱାନଙ୍କୁ ମଧ୍ୟ ସେ ତାଙ୍କ କୃତଜ୍ଞତା ଜଣାଇଥିଲେ। ଏତିକି ଅଛି ପିଲାମାନେ। ତାପରେ ଆଉ କିଛି ଚରିତ୍ର ଚିତ୍ରଣ ତିନିଟା ସରିଗଲା, ଆଉ ଗୋଟାଏ ବୋଧେ ନାହିଁ, ଅଲଗା ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା ସେଇଟା। ଠିକ୍ ଅଛି। ଯୌଗନ୍ଧରାୟଣଙ୍କ ଚରିତ୍ରଟା ଏଇଠି ନେଇଯାଅ ପିଲାମାନେ, ଲେଖିନିଅ। ତ ଏତିକି ରହିଛି ଆମର କ'ଣ ନା ପଦ୍ମାବତୀ ଗଲେ, ବାସବଦତ୍ତା ଏବଂ ଯୌଗନ୍ଧରାୟଣ, ଆଉ ରହିଲେ ଉଦୟନଙ୍କ ଚରିତ୍ର ଚିତ୍ରଣଟି କରିସାରିଲା ପରେ ଆମର ଏଇଟା ଲଙ୍ଗ ଟାଇପ୍ ସରିବ। ତାପରେ ଆମେ ଏଇ ବିଷୟର ଅଲଗା ଲଙ୍ଗ ଟାଇପ୍, ତ ଚରିତ୍ର ଚିତ୍ରଣ ସରିଲା, ଅଲଗା ଲଙ୍ଗ ଟାଇପ୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଦେଖ, ଭିଡ଼ିଓ ତୁମେ ସମସ୍ତେ ଦେଖୁଛ କିନ୍ତୁ କେହି ଜଣେ ହେଲେ ବି ଗୋଟେ ଲାଇକ୍ ଦେଉନ, ବହୁତ ଲାଇକ୍ କମ୍ ଆସୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ। ତେଣୁ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଅତି କମ୍ରେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ ଦିଅନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ ଦିଅନ୍ତୁ। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ ମୁଁ ବିରତି ନେଉଛି। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଲଙ୍ଗ ଟାଇପ୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ ଉଦୟନଙ୍କର ଚରିତ୍ର ଚିତ୍ରଣଟି ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ ମୁଁ ବିରତି ନେଉଛି। ନମ ସଂସ୍କୃତାୟ।